ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 15 ଡିଗ୍ରୀ ତଳେ 19ଟି ସହରର ତାପମାତ୍ରା। 7.4 ଡିଗ୍ରୀ ସହିତ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଫୁଲବାଣୀରେ 9.5 ଡିଗ୍ରୀ, ସିମିଳିଗୁଡ଼ାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ରାତିର ତାପମାତ୍ରା 14.4 ଡିଗ୍ରୀ ରହିଛି। ରାଜ୍ୟରେ 2 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଦେବ।
କୁହୁଡ଼ି ତ କହିବାକୁ ଗଲେ ଯେଉଁ ପ୍ରାୟ ହେଉଛି, ରାସ୍ତାଘାଟ ଦିଶୁନି, ଯିବା ଆସିବା ବହୁତ ଅସୁବିଧା ହେଉଛି, ଆଉ ଗାଡ଼ି ଗୁଡ଼ା ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି। ଏ ବର୍ଷ 7ଟା ଅଧେ 8ଟା ମଧ୍ୟ କୁହୁଡ଼ି ରହୁଛି, ମୁହଁକୁ ମୁହଁ ଲାଇଟ୍ ଲାଗିଲେ ଦିଶୁନି।
କୁହୁଡ଼ି ପ୍ରଭାବରେ ତ ଆଜ୍ଞା ଆମର ସବୁ ଏବେ ରବି ଫସଲ ବି ଗଲା ନା। ତା ପାଇଁ ଆମର ଯେତେ ପନିପରିବା ଚାଷ କରୁଥିଲୁ, ଟମାଟୋ, କୋବି, ମୁଗ, ମେନ୍ ମୁଗ, ତାପରେ ଯେଉଁ କ'ଣ ସେଇଟା ଝଟା, ଏସବୁ ଯେଉଁ ଆଦାୟ ହେଉଥିଲା, ଏ ଜାଗା ଉପରେ ଯେଉଁ କୁହୁଡ଼ି ପ୍ରଭାବ ପଡ଼ୁଛି, ସବୁ ଜଉ ହୋଇଗଲାଣି। ଜଉ ହେଇଗଲା, ଆଉ କ'ଣ ହେବ? ଧାନ ତ ଏ ବର୍ଷ କିଛି ନାହିଁ। ଏ ଆଇରୁ 2 ପଇସା ପାଇ ହୋଇଲା ବେଳକୁ ଚଷା ଏ ବି ଗଲା। ଏ ଆଉ ଚଷାଙ୍କ ଖାଲି ମରୁଡ଼ି ଆସିକି, ଚଷାଙ୍କ ମରୁଡ଼ି, ଏଇଟା କାହାର ମରୁଡ଼ି ନାହିଁ।
ଫୁଲ ରହିବା ସମୟରେ ଆମର ବର୍ତ୍ତମାନ ପରିସ୍ଥିତିରେ ଆମର ବିନ୍ସ ଖଣ୍ଡରେ ସବୁ ଫୁଲ ଆସୁଛି, ଏ ଫୁଲ ରହିବନି। ଆଉ ଏ ଆମର ଏଇଟା ଶୀତ ଦିନିଆ ଖନ୍ଦ, ଯଦି ଏମିତି କୁହୁଡ଼ି ରହିବ ସେଥିରେ ଫୁଲ ପୋକ ବି ଜାତ ହେବେ, ଫୁଲ ଝଡ଼ିଯିବ, ବହୁତ ପ୍ରକାର ସମସ୍ୟା ଦେଖାଯିବ। ଏ ପତ୍ରରେ ବି କଲର୍ ପଳେଇ ଆସିବ, ସେଟା କିଛି ଭଲ ହେବନି।